ବିଚ୍ ପୁରୀ। ମାଣ୍ଡିଆ, ମାଣ୍ଡିଆରେ ସବୁ ପ୍ରସ୍ତୁତି। ଏଠି ଆସିଲେ ଆମେ ଏବେ କ'ଣ ଏଇଠି ତୁମେ ପଚାରିବ। ଏଇଠି ସବୁ ପ୍ରସ୍ତୁତି ଚାଲିଛି ତାଙ୍କର। ଦେଖ ଗ୍ରୁପ୍ ବାଲା ଏଇଠି ବଢ଼ିଆ ଗୋଲ୍ଡେନ୍ ବିଚ୍ରେ ଖାଇବାଟା ବହୁତ ମସ୍ତ ମସ୍ତ, ଯେଉଁଟାକୁ ଏଇଠି ଖାଇବାକୁ ଭଲ ଲାଗିବ। ଡାକ କ'ଣ ଅଛି? ଆଣ ଆଣ, ଯାହାହେଲେ ଟିକେ ଆଣ, ଖାଇଦେଇକି ଯିବା। କଫି। ଆମେ ଏଇଠି ବର୍ତ୍ତମାନ ବସିଲୁ ତ ସାର୍ ଆମର ଅର୍ଡ଼ର ଦେବା ପାଇଁ ଯାଇଛନ୍ତି। ଅର୍ଡ଼ର ନେଇକି ଆସିଲେ ଆମେ କ'ଣ ଖାଇବୁ। ମୋତେ ତ ଦେଖିକି ମୋତେ ଟିକେ ଆଗ ଚାହା ପିଇବାକୁ ଇଚ୍ଛା ହେଉଛି। ଆଉ ସବୁ କୁଆଡ଼େ ଫଟୋ ଉଠେଇବାରେ ବ୍ୟସ୍ତ। ଯାଇଛି ମୋ ଝିଅ ଡାକିବାକୁ। ତ ଆସନ୍ତୁ, ଏତିକି ଆଗେ କ'ଣ ଟିକେ ଖାଇକି ଯିବା। ଜଲ୍ଦି ଜଲ୍ଦି ଖାଅ, ତମେ ସେଲ୍ଫି ଉଠେଇବାରେ ବ୍ୟସ୍ତ। ଏ ଗୁଲଗୁଲା ନା କ'ଣ?
ଆଉ ଫଟୋ ଉଠେଇ ପାରିବନି ଏଠି ଖାଇକି ଲେଟ୍ ହେଇଗଲା।
ଜଲ୍ଦି ଖାଅ।
ଚା ପିଇବ?
ହଁ।
ଖାଇକି ପିଇବ? ଖାଇକି ପିଇବ? ଭଲ ଭଲ ଲାଗୁଛି।
ମାଣ୍ଡିଆ, ମାଣ୍ଡିଆ ଯାଉ, ମାଣ୍ଡିଆ। ଏ ମାଣ୍ଡିଆ ପା ମୁଁ କହିଲି ନା, ଖାଇଥିଲି ଏଇଟା ମାଣ୍ଡିଆ। ମୋ ସାଙ୍ଗ ବାଲା ଦେଖନ୍ତୁ, ତାଙ୍କର ମିଟିଂ ଚାଲିଛି। ମୋ ଝିଅ ଏଇଠି ଆସିଥିଲା ଖେଳିବା ପାଇଁ। ମୁଁ ଜାଣିଛି ସେ ଖେଳିବା ପାଇଁ ଆସିଛି ହେଲା। ମଝିରେ ରାତିରେ ସମୁଦ୍ର। ଲାଇଟ୍ ଦେଖିବା ଫଟୋ।
ସେ ପିଲାଟି ଟାଣି ପାରିବନି ଭାଇ।
ମୁହଁଟା ମତେ କିଛି ଗୋଟେ ମୁଁ ସର୍ଟ ବ୍ଲଗ୍ କରିବି। ମୋ ଝିଅ ମୋ ଝିଅ ଭାଇ ରେଡ଼ି ଅଛି। ମୁଁ ଦୁଇ ହାତ ଧରିଛି କମ୍ପ୍ୟୁଟରଟା ଏଇଟା। ଦେଖ, ମୁଁ ୟାକୁ ଧରିଛି ଆଉ ତାକୁ ଧରିଛି।
ଏତେ ଲୋକ କଣ କରିବା?
ଦେଖ, ବହୁତ ଲୋକ ଅଛନ୍ତି। ଦର୍ଶନ ଆମେ ମନ୍ଦିର ପହଞ୍ଚିଗଲୁ। ଦେଖିପାରୁଥିବେ ଏଇଠି ଯେଉଁ ଭଳିଆ ଭିଡ଼, ରଥ ବି କାଠ ଖୋଲା ହେଇନି, ମାନେ କପଡ଼ା ଖୋଲି ଦେଇଛନ୍ତି ନା, ତ ଏଇଠି କେତେ ଭିଡ଼ ଦେଖିପାରୁଥିବେ। ବର୍ତ୍ତମାନ ଲାଇନରେ ଲାଗିଛନ୍ତି, ତ ଆମକୁ ବି ଲାଇନ୍ ଲାଗିବାକୁ ପଡ଼ିବ। ରାତି 10ଟା କି 11ଟା ହେବ ଦର୍ଶନ ପାଇଁ ଠିକ୍ ନାହିଁ, କାହିଁ ଆମେ ଲାଇନ୍ ଲାଗିନୁ। ବର୍ତ୍ତମାନ ଲାଇନ୍ରେ ଯେଉଁ ଲୋକ ଲାଗିଛନ୍ତି ସେ ଲୋକ ପୁରା ମାନେ ଭିଡ଼ରେ ଅଛନ୍ତି, ମାନେ ଲାଇନ୍ରେ ଅଛନ୍ତି, ଲାଇନ୍ ଚାଲୁନି। ତ ଆମେ ବି ଏବେ ଯାଇକି ଲାଇନ୍ ଷ୍ଟାଣ୍ଡରେ ଜୋତା ରଖିଦେଇକି ଆମେ ବି ଲାଇନ୍ରେ ଲାଗିବୁ। ଦେଖିପାରୁଥିବେ ଜଗନ୍ନାଥ, ଆଗ ଆମେ ଲାଇନ୍ ଲାଗିବୁ। ବହୁତ ଭିଡ଼ ଦେଖିପାରୁଥିବେ। ତ ପୁରା କତେ ଲାଇନ୍ ଲାଗିବାକୁ ପଡ଼ିବ, ବହୁତ ଲାଇନ୍ ଅଛି ଦେଖିପାରୁଥିବ। ତ ଆମକୁ ବି ଯାଇକି ଲାଇନ୍ ଲାଗିବାକୁ ଆଜି ଯେମିତି ହେଲେ ବି ଦର୍ଶନ କରିବାକୁ ପଡ଼ିବ ଆମକୁ। ଆମେ ଦର୍ଶନ ସାରିକି ଆଜି ଯିବୁ, ରାତି 12ଟା ହଉ 1 ହଉ, କାହିଁକିନା ଏତେ ଲାଇନ୍, ମାନେ ସକାଳୁ ଆମେ ଆସିନଥିଲୁ ଦର୍ଶନ କରତେ ଏଇଥିପାଇଁ ଯେ ମାନେ ବହୁତ ଜାମ୍ ଥିଲା, ସେଥିପାଇଁ ଆମେ ଆସିନଥିଲୁ। କିନ୍ତୁ ଏବେ ଆସି ଦେଖିଲା ଏବେ ବି ବହୁତ ଜାମ୍।
ଏଇଆ ପା ଏଇଠି ଅଛନ୍ତି ବାଟରେ। କେତେ ଭିଡ଼ ବାବାରେ ଆଇଲା। ଆମ ଦୁଇ ଜଣ ସେ ଆଗରେ ରହିଯାଇଛନ୍ତି।
ହଁ, ସେଇ ଗଳିରେ ନାଇଁ କି?
ମ୍ୟାଡ଼ାମ କୋଉଠୁ ଆସିଛନ୍ତି?
ଆଉ କେତେବେଳେ ଆସିବ ତମ ରୁମକୁ? ନହେଲେ ଆମେ ଯାଇଥାନ୍ତୁ ତମ ରୁମକୁ।
ଭାଇରେ କୁହନା, ଦର୍ଶନ କଲା ବେଳକୁ ବହୁତ ଲେଟ୍ ହବ। କାହିଁକି ଦେଖ, ଲାଇଟଟା ଦେଖ, ଲାଇନ୍ ଏପଟ ଲାଇନ୍ ନେଇ ସେପଟୁ ଲାଇନ୍ କରିକି ଆସିକି ଏଠି ଠିଆ ହବ।
ଆମେ
ଟାଇମ୍ ହେଲାଣି 12:40, 12:40 ହେଇଛି, 1 ବାଜିବ। ମୁଁ ଏବେ ଆସି ଦର୍ଶନ କରିସାରିକି ଆମେ ଖାଇବୁ। ଅର୍ଡ଼ର ନେଇଛନ୍ତି। ଦୟା କରିକି ସେ ହୋଟେଲଟା ଟିକେ ଆମ କଥା ଶୁଣିଲା, ଖୋଲା ଥିଲା, ନହେଲେ ଆମେ ଆଜି ସେଠି ପାଣି ପିଇକି ଶୋଇଥାନ୍ତୁ। ଆଉ ସଂକ୍ରାନ୍ତି, ଆମେ ଆଉ ସଂକ୍ରାନ୍ତି ମାନେ
12ଟା ହେଲାଣି ନା?
ସଂକ୍ରାନ୍ତି।
କାଇଁ ଖାଉଛ ତାହେଲେ? କାଇଁ ଖାଉଛ?
ରୁଟି ଖାଇବି, ଭାତ ତ ଖାଇଛୁ। ଆଉ ବିନା ପିଆଜ ରସୁଣ ଦୋକାନ। ମୋ ଚାର୍ଜ ଲାଇନ୍ ଦେଇଦେବ। ଦର୍ଶନ କଲୁ ଆମେ କେତେଟାରୁ? 8ଟାରୁ ଲାଇନରେ ଲାଗିଲୁ, 12ଟାରେ ଦର୍ଶନ କଲୁ, 12ଟା 15ରୁ ବାହାରି ଫେରି ଆସିଲୁ।
ବର୍ତ୍ତମାନ ଆମର ରାତି 2ଟାରେ ଆମେ ଯାଉଛୁ, ଫେରୁଛୁ ମନ୍ଦିରରୁ ଦର୍ଶନ କରିକି ରାତି 2ଟାରେ ଫେରୁଛୁ। ରାସ୍ତା ପୁରା ଫାଙ୍କା। ଗଲାବେଳେ କେତେ ଜାମ୍ ଥିଲା, ଏବେ କିନ୍ତୁ ବହୁତ ଫାଙ୍କା ଅଛି। ପୁରା ଗାଡ଼ି ମାଡ଼ିଛି, ଚାଲିଛି ପୁରା। ଏଇଠି ଶୋଇଛନ୍ତି ଲୋକ ନା କ'ଣ? ଏଟା କିଛି କହୁନି ପୋଲିସ, ଏଟା ହଟଉନି।
ବର୍ଷା ଦିନ କ'ଣ ଶୋଇବେ?
ଆମର ଆଜି ଦର୍ଶନଟା ବହୁତ ଅଲଗା ପ୍ରକାର ଥିଲା, ଯେଉଁଟାକି ଆମେ ଏଠୁ ଯାଇଛୁ ଆମେ 5ଟାରେ, ଲାଇନ୍ ଲାଗିଲୁ 8ଟାରେ, 8ଟାରୁ ଆମର ହେଇଗଲା 2:30 ମାନେ ଆସିବାର ରୁମ୍କୁ। ତ ଆମ 2ଟାରେ ଦର୍ଶନ କରିକି ଆମେ ଫେରିଲୁ। ତ କେଉଁଠି ଖାଇବାର ବି ନଥିଲା, ବହୁତ କଷ୍ଟରେ ଆମେ ଖାଇବାକୁ ଗୋଟେ ଜାଗାରେ ମିଳିଗଲା, ତ ସେଠି ଆମେ ଖାଇକି ଘରକୁ ରିଟର୍ଣ୍ଣ କଲୁ। ତ ଆଉ କ'ଣ ଶୋଇବୁ କ'ଣ ଏ କରୁ? ତ ସକାଳୁ ଗାଧୁଆ ପାଧୁଆ କରିକି ଏବେ ଆମେ ଜଷ୍ଟ ବାହାରୁଛୁ, କାହିଁକିନା ଆମକୁ ଆଜି ରୁମ୍ ଛାଡ଼ିବାକୁ ହେବ। ଆଉ ତ କାଲି ଦର୍ଶନଟା ଆମର ବହୁତ ଅଲଗା ପ୍ରକାର ଥିଲା, କାହିଁକିନା ଏତେ ଭିଡ଼, ଏତେ ଭିଡ଼, ମାନେ ମୁଣ୍ଡ ଖରାପ ଭିଡ଼, ଯେଉଁଟାକି ମାନେ ସେ ଭିତରକୁ ସିନା ଯାଇଛୁ, ବହୁତ କଷ୍ଟରେ ଆମେ ବାହାରିଛୁ ଭିତରୁ, ଆଉ ବହୁତ ମାନେ ହଇରାଣ ବି ହେଇଛୁ। ଆଉ ଖାଇବାର ତ କେଉଁଠି ବି ଭାଇ ମିଳିଲାନି। ଗୋଟେ ଦୋକାନ ଯେଉଁ ଖୋଲା ଥିଲା, ସେଇଠି ଯାଇକିନା ଆମେ ଗଲାବେଳକୁ ସେଠି ବହୁତ ଲୋକ ଯାଉଥାନ୍ତି। ଏମିତିକି ସେ ଭାଇ 4ଟାରେ ଦୋକାନ ବନ୍ଦ ବି, ମାନେ ଖାଇବାର ସରିଗଲା। ତଥାପି ସେ ଦୋକାନ ବି ଏପର୍ଯ୍ୟନ୍ତ ବନ୍ଦ ହେଇନି, କାଲିଠୁ ଚାଲିଛି ସେ ଦୋକାନ। କିନ୍ତୁ ଖାଇବାରେ ବହୁତ ବଢ଼ିଆ ଥିଲା ବଡ଼ ଦାଣ୍ଡ ପାଖରେ, ଆଉ ପୁରା ପିଓର ଭେଜ୍ ଥିଲା। ତ ଆମେ ଖାଇକି ବହୁତ ଲେଟ୍ରେ ଫେରିଲୁ। ଆଉ ଶୋଇଲା ବେଳକୁ ଆମର ହେଇଗଲା 3ଟା। ଉଠିକି ସକାଳୁ ଗାଧୁଆ ପାଧୁଆ ସାରିକି ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଯିବୁ ବୋଲିକି। ଦେଖାଯାଉ ଆମେ କେଉଁ ପଟେ ଦେଇକି ଯାଉଛୁ, କ'ଣ କୁଆଡ଼େ ଯାଉଛୁ। ଏବେ ତ ଆମ ରୁମ୍ ଛାଡ଼ିବାରେ ଟାଇମ୍ ହେଇଗଲାନି, ଆଉ ଜଲ୍ଦି ଜଲ୍ଦି ଚାଲନ୍ତୁ ବାହାରି ପଡ଼ିବା।